ଜଗତି ମରାମତି ଆରମ୍ଭ। ନୂଆ ରୂପ ନବ ବିନ୍ଦୁସାଗର ମଝିରେ ଥିବା ଜଗତି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିର କାନ୍ଥ ଓ ଚଟାଣରେ ଥିବା ଫାଟକୁ ମରାମତି କରାଯାଉଛି। ଉଠୁଥିବା ଅନାବନା ଗଛକୁ କଟାଯାଉଛି। ଏହାପରେ ରଙ୍ଗ ଦିଆ କାମକୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବିଏମସି ପକ୍ଷରୁ ଜଗତିର ପୁନରୁଦ୍ଧାର କାମ ଆରମ୍ଭ କରାଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ମାତ୍ର କାମ ଆରମ୍ଭ ହୋଇପାରୁନଥିଲା। ଏବେ ପ୍ରତ୍ନତତ୍ତ୍ୱ ବିଭାଗ ମରାମତି ପାଇଁ ଅଣ୍ଟା ଭିଡ଼ିଛି। ଏଥିପାଇଁ ସଂସ୍କୃତି ବିଭାଗ ପକ୍ଷରୁ 3 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗ ଯନ୍ତ୍ରୀ ଶୁଭେନ୍ଦୁ ପୃଷ୍ଟିଙ୍କ କହିବା ଅନୁଯାୟୀ, ଯାଞ୍ଚ ବେଳେ ମନ୍ଦିରରେ ଫାଟ ଥିବା ଦେଖାଦେଇଥିଲା। ମାତ୍ର କାମ ଆରମ୍ଭ ହୋଇପାରିନଥିଲା। ଏନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଚନ୍ଦନ ଯାତ୍ରା ପୂର୍ବରୁ କାଁ ଭାଁ ସ୍ଥାନରେ ସିମେଣ୍ଟ ଦିଆଯାଇଥିଲା। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।